ନମସ୍କାର, ମୁଁ ତରୁଣ କୁମାର ଦାସ, PM Shri କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ 2014 ମସିହା ଆଜି 11 ବର୍ଷ ହେଇଗଲା ମୁଁ ଏଠି ପ୍ରାଥମିକ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ମୋତେ ରାଷ୍ଟ୍ରୀୟ ସ୍ତରରେ ଶିକ୍ଷକ ମାନେ ନ୍ୟାସନାଲ୍ ଆୱାର୍ଡ଼ ମିଳିବାକୁ ଯାଉଛି ରାଷ୍ଟ୍ରପତି ମହୋଦୟଙ୍କ ଠାରୁ। ଆଉ ତା ସହିତ ମୋ ସହିତ ବି ଅଛନ୍ତି ଜଣେ ବସନ୍ତ କୁମାର ରଣା ସାର୍ ମାଲକାନଗିରିରୁ, ଆଉ ମୁଁ କୋରାପୁଟରୁ। ଆଉ ଏଥିପାଇଁ ଖୁସି ଲାଗୁଛି ଯେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆମେ 2 ଜଣ ପୁରସ୍କୃତ ପାଇବାକୁ ଯାଉଛୁ। ଆଉ ସେ ପୁଣି ଆମର ହାର୍ଡ଼ୱାର୍କ, ଡେଡିକେସନ୍ ଯେଉଁ ଏଜୁକେସନ୍ ପାଇଁ ରହିଛି, କାମ କରିଛୁ ଆମେ, ତା ପାଇଁ ଆମକୁ ମିଳିଛି। ତେଣୁକରି ଭାରତ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ଧନ୍ୟବାଦ ଦେବି ଆମର ସଂଗଠନକୁ, ଆମର ଡେପୁଟି କମିଶନର, ଆମର ପ୍ରିନ୍ସିପାଲ, ଏଇ ଯେଉଁ ଆମର ଷ୍ଟାଫ୍ ମାନେ ଅଛନ୍ତି, ଆଉ ଆମର କୁନି କୁନି ଛୁଆମାନେ ଯାହାଙ୍କ ପାଇଁ ମୁଁ ଅନବରତ କାମ କରୁଛି, ଆଉ ଯେଉଁମାନଙ୍କୁ ଛାଡ଼ିଦେଲେ ମୋର ଜୀବନ ଆଉ ଶିକ୍ଷାଦାନ ପରିପୂର୍ଣ୍ଣ ହେଇପାରେନି। କାହିଁକି ନା ତାଙ୍କେ ଅଛନ୍ତି ତ ମୋ ପ୍ରୋଜେକ୍ଟ ଚାଲିଛି, ତାଙ୍କେ ଅଛନ୍ତି ତ ଶିକ୍ଷା ଚାଲିଛି, ତାଙ୍କୁ ନେଇ ମୁଁ ଆଗକୁ ବଢ଼ୁଛି। ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ, ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ବହୁତ ସହଯୋଗ ରହିଛି। ଆଉ ଦ୍ୱିତୀୟ କଥା ହେଲା କହିବାକୁ ଚାହୁଁଛି ଯେ ଏଇ ଯେଉଁ ପ୍ରୋଜେକ୍ଟଟା ଆମେ ଷ୍ଟାର୍ଟ କରିଥିଲୁ, ଗୋଟେ ଇନୋଭେଟିଭ୍ ପ୍ରାକ୍ଟିସେସ୍ ଷ୍ଟାର୍ଟ କରିଛୁ। କୋରାପୁଟ ଭଳିଆ ଜାଗାରେ ଗୋଟେ ଇ କଣ୍ଟେଣ୍ଟ ଡେଭଲପ୍ କରିବାର ମୋର ଗୋଟେ ଅଭିପ୍ରାୟ ଥିଲା, କାହିଁକି ଏଠି ଇ କଣ୍ଟେଣ୍ଟରେ ପିଲାମାନଙ୍କୁ ପାଠ ପଢ଼ାରେ ସ୍ୱାବଲମ୍ବୀ କରାଇବା, ତା ସହିତ ଯେଉଁ ପ୍ୟାରେଣ୍ଟସ୍, ମାତା ପିତା, ଅଭିଭାବକ ଅଛନ୍ତି, ସେମାନେ ମଧ୍ୟ ଘରେ ବସି ଇ କଣ୍ଟେଣ୍ଟ ମାଧ୍ୟମରେ ପିଲାମାନଙ୍କୁ ଗାଇଡ଼ କରିପାରିବେ। ଏଇ ଦ୍ୱାରା ମୁଁ ଗୋଟେ ବ୍ଲଗ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଡେଭଲପ୍ କରିଥିଲି, ଯେଉଁଟାକି କୋରୋନା ସମୟରେ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ପାଠପଢ଼ା ପାଇଁ ସମସ୍ତେ ଚିନ୍ତିତ ଥିଲେ, ସେତେବେଳେ କିନ୍ତୁ ଏଇ ଗୋଟେ ମୋର ବ୍ଲଗ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଡ଼ ଗୋଟେ ହେଲ୍ପଫୁଲ୍ ମ୍ୟାଟର୍ ହିସାବରେ ସାବିତ ହେଇଥିଲା। ଆଉ ତାପରେ ପରେ ଆଗକୁ ବଢ଼ିବାକୁ ଗଲେ ମୁଁ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କଲି 2021 ମସିହାରେ, ଗୋଟେ ଯେମିତି ଡ୍ରାମାଟାଇଜେସନ୍ ଆମେ ଶିକ୍ଷାଦାନ କରୁଛେ, ଡ୍ରାମାଟାଇଜେସନ୍କୁ ଯଦି ଆମେ ଡିଜିଟାଲ ମିଡ଼ିଆରେ ନେଇଯିବା, ତାକୁ ଯଦି ସର୍ଟ ଫିଲ୍ମ ଆକାରରେ ଆମେ ପ୍ରେଜେଣ୍ଟ କରିବା, ତାହେଲେ ସେ ଟିକେ ଆଉ ଟିକେ ଫଳପ୍ରଦ ହେବ। ଆଉ ଏଇଟା ଗୋଟେ ପ୍ରୋଜେକ୍ଟ ହେଲା କଥାଚିତ୍ର। କଥାଚିତ୍ର ପ୍ରୋଜେକ୍ଟ ହେଉଛି ଯେଉଁଟା ଗୋଟେ ନନ୍ ପ୍ରଫିଟେବଲ୍ ପ୍ରୋଜେକ୍ଟ, ଯେଉଁଥିରେ କି ସର୍ଟ ଫିଲ୍ମ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ, ତା ସହିତ ପିଲା ଯେଉଁ ସମାଜରେ ରହେ ସେ ସମାଜର ସୋସିଆଲ ଇସ୍ୟୁସ୍ କ'ଣ ରହିଛି କି, ଆଉ ସେଇ ଇସ୍ୟୁସ୍କୁ ଆମେ ଆଡ୍ରେସିଂ କରିବାକୁ ପଡ଼ିବ, ପିଲାକୁ କହିବାକୁ ପଡ଼ିବ। ପିଲା ନିଜେ ସୋସିଆଲ ଇସ୍ୟୁସ୍କୁ ମାନେ ନେଇକି ଆସନ୍ତି ଆମ ପାଖକୁ, କାହାଣୀ ଗଢ଼ାଯାଏ, ପିଲାଙ୍କ ଦ୍ୱାରା ଆକ୍ଟିଂ କରାଯାଏ, ଟିଚର ବି ସାମିଲ ହୋଇଯାଆନ୍ତି ସେଇଥିରେ, ପ୍ୟାରେଣ୍ଟସ୍ ବି ସାମିଲ ହୁଅନ୍ତି ଆଉ କମ୍ୟୁନିଟି ମେମ୍ବର ବି ସାମିଲ ହୁଅନ୍ତି, ସମସ୍ତେ ମିଶିକି ସମାଜର ଉନ୍ନତି କରିବା ପାଇଁ ଆଗକୁ ବଢ଼ନ୍ତି ସୋସାଇଟି। ଏମିତି 6ଟି ଫିଲ୍ମ ବନାଇ ସାରିଛୁ, ଯେଉଁ 6ଟି ଫିଲ୍ମ ମାଧ୍ୟମରେ 3ଟା ଫିଲ୍ମରେ ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଛୁ। ଆଉ 3ଟା ସେ ଫିଲ୍ମ ଗୁଡ଼ାକ ହେଉଛି, ଗୋଟେ ହେଉଛି ସଡ଼କ ସୁରକ୍ଷା ଉପରେ ଆମେ 3ଟି ଫିଲ୍ମ ବନେଇଛୁ, ତା ସହିତ HIV AIDS ଉପରେ, ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ, ତା ସହିତ ସବୁଠୁ ବଡ଼ ଆମକୁ ସଫଳତା ଆଣିଦେଇଥିଲା ପହିଆ କୁର୍ସୀ, ଯେଉଁକି ଗୋଟେ ଇନକ୍ଲୁସିଭ୍ ଏଜୁକେସନ୍, ଯାହାକି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଉପରେ ବେଶୀ ପ୍ରାଧାନ୍ୟ ଦିଆହେଇଛି। ଆଉ ସେଇ ଫିଲ୍ମଟି ଆଜି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଫେସବୁକ୍ ପେଜ୍ରେ 7 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଆଉ ଆଶା ରଖିଛୁ ଆଗକୁ ମଧ୍ୟ ଏମିତି କିଛି ଫିଲ୍ମ ମାଧ୍ୟମରେ, କିଛି ICT ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେବୁ, ଆଉ ସମାଜରେ ରହିଥିବା ରୂଢ଼ି ଗୁଡ଼ିକୁ, ସମାଜରେ ରହିଥିବା କୁସଂସ୍କାର ଗୁଡ଼ିକୁ ଦୂର କରିବା ପାଇଁ ସବୁବେଳେ ନିରନ୍ତର ଚେଷ୍ଟା କରିବୁ। I went up close and said,
I went up close and said,
Papa, your spectacles,
Papa, your spectacles
are right there on your head.
Are right there on your head.
Papa, your spectacles,
Papa, your spectacles
are right there on your head.
Are right there on
ठीक है, हैं? लाइन में जाओ, लाइन में जाओ, हाँ, लाइन में। देखिए, देखिए, अभी नहीं। देखिए।
କୋଉ ଆୱାର୍ଡ ପାଇଲେ ଏବେ? ଆୱାର୍ଡର ନାଁ କଣ ଅଛି?
କଣ ନା?
ଆୱାର୍ଡର ନାଁ କଣ?
ମାନେ
ଓକେ, ଠିକ ଅଛି। ଆଉ କେମିତି ସିଲେକ୍ସନ କେମିତି ହେଲା, ପ୍ରୋସେସ କେମିତି ହେଲା? ଏପଟେ ଆସ। ହଁ। ସିଲେକ୍ସନ କେମିତି ହେଲା?
ପ୍ରତିବର୍ଷ ହାଇଦ୍ରାବାଦ ବାହାରେ ଏଇଟା।
ଓକେ।
ଆଉ ପ୍ରତିବର୍ଷ ଆମେ।
ଏ ବର୍ଷ ଆପ୍ଲାଏ କରିଥିଲି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତାପରେ ସିଫ୍ଟ ଫର୍ ଗୋଟେ ହେଡ଼କ୍ୱାର୍ଟର୍ସ ନେଇ ଆସିଲି।
Apply, okay. ହଁ। Congratulations.
President Award, National Award to Teacher.
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।